ସାମଲ ସାହିରେ କଟକ ଏବଂ ଚୌଦ୍ୱାର ବିଜୁ ଜନତା ଦଳର କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାର 30 ଦିନ ଅବସରରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ସମିତି ସଭ୍ୟା କଳ୍ପନା ରାଉତ, ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସୁବୁଦ୍ଧି ରାୟଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ବିଧାୟକ ସୌଭିକ ବିଶ୍ୱାଳ ସଚେତନତା ପଦଯାତ୍ରାରେ ବଣିପାଦା ଗ୍ରାମ ପଞ୍ଚାୟତର ସାମଲ ସାହି, ବଣିପାଦା ଓ ବିଭିନ୍ନ ସାହି ସାହି ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଭିନ୍ନ ନିୟମଗୁଡ଼ିକୁ ବୁଝାଇଥିଲେ।
ସେ କମ୍ପ୍ୟୁଟର ଆଉ ନେଉନାହିଁ, ମୋ କଥାଟା ବୁଝିପାରିଲେ ତ? ସେମିତି ଯେଉଁ ସବୁ ଅସୁବିଧା ଗୁଡ଼ା, ଯାହା ବି ପ୍ରୋବ୍ଲେମ୍ ଅଛି, ଦିଲୁ ଦାଦାକୁ ଆପଣ ଦିଅନ୍ତୁ, ଲେଖିକି ସେ ନାଁ ଗୁଡ଼ା ଦିଅନ୍ତୁ। ତାକୁ ମୁଁ ନିଜେ ବସିକି କେମିତି ତାକୁ ଆପଣଙ୍କ ନାଁର ବୟସ ଗୁଡ଼ାକୁ କେମିତି ସଂଶୋଧନ କରିକି ତାପରେ ବୟସ।
Bureau report, Utkal news.